ଖୁସି ନା, ଆପଣମାନେ ଖୁସି ନା, ଆପଣମାନେ ଖୁସି ନା, ଆପଣମାନେ ଖୁସି ନା।
ନିଜ ମାମା ସାବତ ଡାଡି, ନିଜ ମାମା ସାବତ ଡାଡି। ମୁଁ ହେଲି ଆନନ୍ଦ, ଇଏ ହେଲା ଖୁସି। ତମ ଦି ଜଣଙ୍କୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ଏଥିରେ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆରେ, ଆମେ ଖୁସି ହବୁ କେମିତି? ତୋ ବାହାଘର ସରିଗଲା, ଅଥଚ ଆମେ ଜାଣିପାରିଲୁନି।
ରହିଯା ବାବା, ରହିଯା, ରହିଯା, ରହିଯା। କଣ କହିଲୁ? ମୋ ବାହାଘର ସରିଗଲା, ତୁ ଜାଣିପାରିଲୁନି? ଆଚ୍ଛା ନିଜ ମାମା, ମତେ କହିଲୁ, ତୁ ଯୋଉଦିନ ମୋର ଏ ସାବତ ଡାଡିକି ବାହା ହେଇଥିଲୁ, କାହାକୁ ଜଣେଇଥିଲୁ? ଆଉ ସାବତ ଡାଡି, ତମେ ଯୋଉଦିନ ମୋ ନିଜ ମାମାକୁ ବାହା ହେଲ, ତମ ଡାଡି ବଞ୍ଚିଥିଲେ କି ନାହିଁ ମୁଁ ଜାଣିନି। ଯଦି ବଞ୍ଚିଥିଲେ ତମେ ତାକୁ ଜଣେଇଥିଲ କି ନାହିଁ?
ତୁ ମୋ ଭଳିଆ କାହିଁକି ଥରେ ଥରେ ଚାଲିବାକୁ ଚେଷ୍ଟା କରୁଛୁ?
ସାବତ ଡାଡି, ସାବତ ଡାଡି, ତମେ ମୋ ଡାଡି ବଦଳରେ ଡାଡି, ତେଣୁ ତମ ଗୁଣ ଗୁଡା ମୋ ପାଖରେ ରହିବା ଉଚିତ। ମାନେ ମୋ କହିବା କଥା, ତମେ ପିଟୁଥିଲ ଚୌକା, ମୁଁ ପିଟୁଛି ଛକା।
ଏ ସଙ୍ଗୀତା, ତୁମେ ଚୁପ୍ ହେଇ ଛିଡ଼ା କଣ? ସେ କଣ କହୁଛ ଶୁଣି ପାରୁଛ ନା ନାହିଁ?
ଆନନ୍ଦ, ଆରେ ଯାହାକୁ ତୁ ବାହା ନେଇ ଆସିଛୁ ସେ କିଏ? ତା ଘର କୋଉଠି? ତା ପରିଚୟ କଣ? ତା ଷ୍ଟାଣ୍ଡାର୍ଡ କଣ?
ଓ ମାମା, ଏତେ ବଡ ପ୍ରଶ୍ନ ଏକାଥରକରେ ଉତ୍ତର କେମିତି ଦେବି? ତୋର ପ୍ରଥମ ପ୍ରଶ୍ନ ହେଲା ଇଏ କିଏ? ଇଏ ହଉଛି ଖୁସି। ଇଏ ଖୁସି ସିନା ୟା ନା, ଇଏ କିନ୍ତୁ ମହାରାଗୀ। ଯଦି ୟା ନାଁ ପଚାରିବୁ, ଇଏ ତତେ ଚାପୁଡ଼ା ଉଠେଇବ। ଯଦି ୟା ବାପା ନାଁ ପଚାରିବୁ, ଜୋତା ଉଠେଇବ। ଆଉ ଯଦି ବଂଶ ପରମ୍ପରା କଥା ଗୋଇଠା ମାରିବ। ଆଉ ଯଦି ଅନ୍ୟାନ୍ୟ ପ୍ରସଙ୍ଗରେ ତା ସାଙ୍ଗରେ ଆଲୋଚନା କଲୁ, ଡାଇରେକ୍ଟ ବନ୍ଧୁକ ଉଠେଇବ।
ମୋ ବିଷୟ କିଛି ଜାଣିବା ଆଗରୁ ମୁଁ ଆଗେ ତମ ବିଷୟ ଜାଣିବାକୁ ଚାହେଁ। କଣ ତମ ଘର? ତମ ବାପାଙ୍କର ନାଁ କଣ? ତମ ପରିବାରର ଷ୍ଟାଣ୍ଡାର୍ଡ କଣ? ତମର କଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହବାକୁ?
ଏଇ!
ଚୁପ୍ କର, ଚୁପ୍ କର। ତୁ ବହୁତ କିଛି ଗପି ଗଲୁଣି। ତୋ ଜାଣି ରଖିବା ଉଚିତ, ତୁ ମୋ ବୋହୂ, ମୁଁ ତୋ ଶାଶୁ। ମୋ ଶାଶୁ ବୋଲି ପରିଚୟ ଦେବା ଆଗରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ହଁ, ତମେ କଣ ବୁଝେଇବ? ନା ତମର କାହାର ବୋହୂ ହବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହବାର ଯୋଗ୍ୟତା ଅଛି। ଇରେ ଆନନ୍ଦ, ଆରେ କୋଉଠି ତାକୁ ନେଇ ଆସିଲୁ ରେ? ଏ ଆନନ୍ଦ, ତୋ ସ୍ତ୍ରୀ କଣ କହୁଛି ତୁ ଶୁଣି ପାରୁଛୁ ନା ନାହିଁ?
କଣ କହୁଛୁ? କଣ କହୁଛୁ?
ତୋ ସ୍ତ୍ରୀ କଣ କହୁଛି ତୁ ଶୁଣୁଛୁ ନା ନାହିଁ?
ଗଣୁଛି।
ଏ ବୁଢା!
କଣ? ମତେ କିଛି ଶୁଭୁନାହିଁ।
ନ ଶୁଭୁ ତତେ, ହେଲେ ମୁଁ କିନ୍ତୁ ଆକୁ ବୋହୂ ବୋଲି ମାନି ନେଇପାରିବିନି। ଆଉ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି।
ଏତେ ସାହସ ତମର? ତମେ ମୋ ଚୁଟି ଧରି ମତେ ଘୋଷାଡ଼ି ଘୋଷାଡ଼ି ରାସ୍ତା କଡ଼ରେ କଚାଡ଼ି ଦେଇ ଆସିବ? ଏତେ ସାହସ?
ମୋ ସାହସ କେତେ ତୁ ଜାଣିନୁ। ମୁଁ କଣ କରିପାରେ ତୁ ଏପର୍ଯ୍ୟନ୍ତ ଦେଖିନୁ। ମୁଁ ଆଜି ତତେ ଏଇଠି
ଆନନ୍ଦ, ଏଠି କଣ ହେଇଯାଉଛି ଦେଖି ପାରୁଛୁ ନା ନାହିଁ?
ମୋ ଆଖିରେ ଗୋଟେ ବାଲି ପଡ଼ିଥିଲା କଣ ଦେଖ। କିଛି ଦେଖାଉନି। ତାପରେ ସ୍ପେଶାଲି ତମେ ମୋ ସାମ୍ନାକୁ ଚାଲି ଆସିବାକୁ ମତେ ଚତୁର୍ଦିଗ ଅନ୍ଧାର ଦେଖା।
ମୋ ସହିତ ଗଦ୍ଦାରି କରିବାକୁ ଚେଷ୍ଟା କରିନି। ମୋ ସହିତ ଗଦ୍ଦାରି କରିବା ଯାହା, ଖାଇଲା ବାଘ ଲାଞ୍ଜ କାଟିଦେବା ସେଇଆ। ମୁଁ ତତେ ଏଇଠି
ସବୁ ଜାଣି, ସବୁ ଜାଣି, ସବୁ।
ସାବତ ଡାଡି, ସାବତ ଡାଡି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏ କଥା ଜାଣିବି, ତମେ ଟେନସନ କାହିଁକି ନଉଛ? ସାବତ ଡାଡି ତମର।
ସାବତ ଡାଡି ବୋଲି ନ ଡାକି ଡାଡି ବୋଲି ଡାକ।
ମାମା, ପିଲାଦିନୁ ଆଜି ଯାଏ ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ, ନା ମାଙ୍କୁ ଡାଡି ବୋଲି କେବେ ଡାକିଛି, ନା ଭବିଷ୍ୟତରେ କେବେ ଡାକିବାର ସମ୍ଭାବନା ଅଛି। ଡାଡି ତାଙ୍କୁ ଡକାଯାଏ ଯାହାଙ୍କ ରକ୍ତ ଏ ଦେହରେ ଥାଏ। ୟାଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ମୋ ରକ୍ତ ୟାଙ୍କ ଦେହରେ ଅଛି? ମାମା, ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ତୁ ଆଜି ମୋ ଅତୀତ କଥା ମନେ ପକେଇଦେଲୁ। ମୋ ଆଖି ଆଗରେ ଭାସି ଯାଉଛି ମୋ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ। ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ସେଇ ଶେଷ ଡାକ, ଆନନ୍ଦ। ମାରିଦେଲ, ମାରିଦେଲ ତମେ। ମୋ ଡାଡି ମୋରି ଆଖି ଆଗରେ ଛଟପଟ ହେଇ ମରିଗଲେ, ମରିଗଲେ ମୋ ଡାଡି, ମରିଗଲେ।
ଥାଉ, ତମେ ଆଉ ମନ ଦୁଃଖ କରନି। ଏମାନଙ୍କୁ ଏମାନଙ୍କ କର୍ମଫଳ ଭୋଗିବାକୁ ଦିଅ। ଆଗରୁ ଏମାନେ ଅନ୍ୟମାନଙ୍କୁ ଯେତିକି କନ୍ଦେଇଛନ୍ତି, ଆଜିଠାରୁ ଏମାନେ ଠିକ ସେମିତି 100 ଗୁଣା କାନ୍ଦିବେ।
ସାରା ଜୀବନ ଅନ୍ୟମାନଙ୍କୁ କନ୍ଦେଇ ଆସୁଥିବା ପ୍ରଭୁରାମ ସାମନ୍ତରାୟକୁ ତୁ କଣ କନ୍ଦେଇବୁ ବେ? ମୁଁ ତୋ ଅବସ୍ଥା ଏବେ କଣ କରୁଛି ଦେଖେ।
ସାମନ୍ତରାୟ, ହୁସିଆର, ସେଇଠି ଠିଆ ହ। ବେଶୀ ମୋଡ଼ି ମାଡ଼ି ହବ ତ ନାମ ନେଇଯିବୁ। ଆଉ ନିଜ ମନ, ତୁ ମନେ ମନେ ଭାରି ଖୁସି ହଉଛୁ ନାଇଁ? ମୋ ଡାଡି ତୋ ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରିଦେଇଛନ୍ତି ବୋଲି ତୁ ମନେ ମନେ ଭାରି ଖୁସି ହଉଛୁ ନାଇଁ? କିନ୍ତୁ ମୋ ଡାଡି ଏତେ ବୋକା ନଥିଲେ, ମୁଁ ଏତେ ବୋକା ନଥିଲେ। ତୋ ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରିଦେଇଛନ୍ତି ବୋଲି ମିଛରେ ମିଛରେ ୱିଲ୍ କରି ସମସ୍ତ ସମ୍ପତ୍ତି ସେ ମୋ ନାଁରେ ୱିଲ୍ କରିଦେଇଥିଲେ। ଆଉ ସେ ୱିଲ୍ରେ ଲେଖିଦେଇଥିଲେ, ମୋର ଯଦି ଭବିଷ୍ୟତରେ କିଛି ହେଇଯାଏ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ସେ ୱିଲ୍ ମୁଁ ନୂଆ ୱିଲ୍ ତିଆରି କରି ଆଣିଛି, ଆଉ ତାର ଜେରକ୍ସ ବି ନେଇ ଆସିଛି। ଏଇ ନିଅ, ଏ ୱିଲ୍ରେ ଲେଖା ହେଇଛି କଣ ପଢ। ମୋ ସହିତ ମୋ ସ୍ତ୍ରୀର ଯଦି କିଛି ହେଇଯାଏ ତାହେଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ଏଇ ନିଅ, ପଢ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।